ଶ୍ରୀ ମୃଗୁଣି ସ୍ତୁତି। ରାମ ଯେ ରାମ ରାମ ଶ୍ରୀରାମ ରାମ ରାମ, ଯେଉଁ ନାମ ଧରିଲେ ନ ଦଣ୍ଡେ କାଳ ଯମ। ଶ୍ରୀହରି ନାମକୁ ଏକା ଜପୁଥିବୁ ମନ, ଅଶେଷ ପାପମାନ ହୋଇବ ଦହନ। ଯୋଗୀଜନମାନଙ୍କର ପରମ କାରଣ, ସନ୍ଥଜନମାନଙ୍କର ଦୁରିତ ନିବାରଣ। ଏଥୁ ଅନନ୍ତରେ ସର୍ବେ ଶୁଣ ରସସାର। ମାଘ କୃଷ୍ଣପକ୍ଷ ଯେ ପଞ୍ଚମୀ ଗୁରୁବାର, ଶୁକ ଏକ ଦିନେ ପରୀକ୍ଷିତଙ୍କ ଭୁବନେ। ପ୍ରବେଶ ହୋଇଲେ ଆସି ତାଙ୍କ ସନ୍ନିଧାନେ। ଦଣ୍ଡ କମଣ୍ଡଳୁ ହସ୍ତେ ଡୋର କୌପୀନ, ରୁଦ୍ରାକ୍ଷର ଜପାମାଳ ଭସ୍ମ ଯେ ଲେପନ। ହରି ମନ୍ଦିରର ଚିତା ନାସା ଅର୍ଦ୍ଧଯାଏ, ତମ୍ବାର କୁଣ୍ଡଳ ବେନି କର୍ଣ୍ଣେ ଶୋଭା ପାଏ। ତପତ କାଞ୍ଚନ ଜିଣି ତନୁ ଅନୁପମ, କୋଟି ଭାନୁ ଜିଣି ଯେ ଅନଳ ନୁହେଁ ସମ। ଦୂରୁ ତାଙ୍କୁ ଦେଖି ରାଜା ଆନନ୍ଦିତ ମନ, ଆସନୁ ଉଠିଣ କଲେ ପାଛୋଟି ଗମନ। ପାଦ 25 50 ଯାହେ ସେହୁ ଗଲେ, ମୁନିଙ୍କୁ ନିମନ୍ତ୍ରୀ ରାଜା ମନ୍ଦିରେ ମିଳିଲେ। ଧୂପ ଦୀପ ନୈବେଦ୍ୟ ବସନ ଚାମର, ନାନା ଯତ୍ନେ ପୂଜା କଲେ ମୁନିଙ୍କ ପୟର। ଦିବ୍ୟ ଆସନେ ମୁନିଙ୍କୁ ବସାଇଲେ ନେଇ, ବିନୟ ହୋଇଣ ରାଜା ବଚନ କହଇ। ଭୋ ମୁନି ପୁଙ୍ଗବ ତୁମେ ସର୍ବତାପହର, ପବିତ୍ର କର ହେ ମୁନି ମୋର କଳେବର। କହ ମୁନି ବିଷ୍ଣୁ ପୁରାଣର ସେହି କଥା, ତବ ମୁଖୁ ଶୁଣିଲେ ଖଣ୍ଡିବ ଭବ ବ୍ୟଥା। କେମନ୍ତ ପ୍ରକାରେ ଯେ ହରିଣୀର ବିପତ୍ତି, କାହିଁ ଥାଇ ତାହା ଯେ ଜାଣିଲେ ଶ୍ରୀପତି। ସେ କଥା ସଂକ୍ଷେପି ମୋତେ କହିବା ଗୋସାଇଁ, ତବ ମୁଖୁ ଶୁଣିଲେ ଯେ ବ୍ରତେ ଯିବି ମୁହିଁ। ପରୀକ୍ଷିତଙ୍କ ବଚନେ ଆନନ୍ଦ ଶୁକମୁନି ବୋଇଲେ, ହେ ଧନ୍ୟ ରାଜା ଅଟୁ ବ୍ରହ୍ମଜ୍ଞାନୀ। ଯାହା ପଚାରିଲୁ ଭାଗବତର ଚରିତ, ସାବଧାନ ହୋଇ ତୁମ୍ଭେ ଶୁଣ ନୃପସୁତ। ସୁବାହୁ ବୋଲିଣ ଯେ ଏକଇ ଘୋରବନ, ହର ପାର୍ବତୀଙ୍କର ଅଟଇ କ୍ରୀଡ଼ା ସ୍ଥାନ। ତାରାବତୀ ହରିଣୀ ଚରଇ ତହିଁ ନୀତି, ମହାଦେବ ପ୍ରସାଦୁ ନ ଥାଏ ଭୟଭ୍ରାନ୍ତି। ଗର୍ଭବାସ ହେତୁ ତାର ଅଳସ ଗମନ, ସଙ୍ଗତେ ଅଛନ୍ତି ବେନି ବାଳୁତ ନନ୍ଦନ। ଦୈବ ବିଧାନ କଥା କେ କରିବ ଆନ, ଯାହା କପାଳେ ବିଧାତା କରିଛି ଲିଖନ। ବିଧି ଅନୁସାରେ ହୁଏ କର୍ମର ଉଦିତ, କର୍ମ ଅନୁସାରେ ଜୀବ ହୁଏ ଆତଯାତ। ଶୁଭକୁ ଅଶୁଭ ଯେ ଫଳଇ ଦୁଃଖ ରାଶି, ତାହା ନ ଜାଣିଲେ ଜୀବ ନୁହଁଇ ବିଶ୍ୱାସୀ। ଫଳଦାତାର କାରଣ ଅଟଇ ଈଶ୍ୱର, ମାୟା ନର ଆତଯାତ କରଇ ସଂସାର। ଏକ ଦିନେ ହରିଣୀ ବନସ୍ତେ ଚରୁଥିଲା, ବିରୂପାକ୍ଷ ଶବର ଯେ ସେ ସ୍ଥାନେ ମିଳିଲା। ଦେଖିଲା ହରିଣୀ ସଙ୍ଗେ ଛନ୍ତି ପିଲା ବେନି, ବିଧାତା ସୁମରି ଯେ ମାଇଲା ମୁରୁଧ୍ୱନି। 3 ଦିନ ଉପାସକୁ ମିଳିଲା ଆହାର, ଏହି କ୍ଷଣି ମାରିଣ ମୁଁ ଯେ ତୁଷିବି ଉଦର। ବନ୍ଧୁ ଭାଇ ସୋଦର କୁଟୁମ୍ବ ଶଙ୍ଖଳିବି, ଉଦରୁ ସଞ୍ଚିଣ ପୁତ୍ର ନାତିଙ୍କୁ ଲୋଡ଼ିବି। ଏମନ୍ତ ବୋଲି ଶବର ମନରେ ହରଷ, ବିଧାତା ସୁମରି ଓଗଳାଇ ଦଶ ଦିଶ। ଚଉପାଶେ ଜାଲବାଡ଼ ପାତିଲା ହରଷେ, ପଛରେ ଦୋହରା ଅଗ୍ନି ଲଗାଇଲା ରୋଷେ। ନିଜେ ଧନୁ ଧରିଣ ଯେ ଦ୍ୱାର ନିରୋଧିଲା, ଧର ମାର ବୋଲିଣ ଯେ ଶ୍ୱାନକୁ ପେଶି ଦେଲା। ନିଶ୍ଚିନ୍ତ ହୋଇଣ ଯେ ହରିଣୀ ଚରୁଥିଲା, ମନୁଷ୍ୟ ଧ୍ୱନି ଶୁଣି ବଦନ ଟେକିଲା। ଆଗ ପାଶରେ ଯେ ବ୍ୟାଧ ଦୁଇ ପାଶେ ଜାଲ, ପଛ କତିରେ ଅନଳ ଜଳେ ପରଖର। ରେରେକାର ସୁବଦ ଶୁଭଇ ଗୁରୁଟାଣ, ଆଗକୁ ଚାହିଁଲା ବ୍ୟାଧ କରେ ଧନୁବାଣ। ଲହ ଲହ ଜିହାସନ ଆସୁଅଛି ଧାଇଁ, ମାର ମାର ବୋଲିଣ ହେ ଡାକଇ ତୁହାଇ। ଏହା ଦେଖି ତଟସ୍ଥ ଯେ ହୋଇଲା ହରିଣୀ, ମୂର୍ଚ୍ଛାଗତ ହୋଇଣ ଯେ ପଡ଼ିଲା ଧରଣୀ। ସଚେତ ହୋଇଣ ପୁଣି ମନେ ବିଚାରଇ, କେମନ୍ତ ପ୍ରକାରେ ଏଥୁ ପଳାଇବି ମୁହିଁ। ଆଗକୁ ଗଲେ ଶବର ବିନ୍ଧିବ ଯେ ଶର, ପଛକୁ ଗଲିଣ ପୋଡ଼ି ମରିବି ଅଗ୍ନିର। ଆନ ଦିଗେ ଗଲେ ଯେ ପଡ଼ିବି ଜାଲେ ଯାଇ, ଏଥି ରହିଥିଲେ ଶ୍ୱାନ ଧରିବ ମୋର ଦେହି। ମୋହର ସଙ୍ଗରେ ଯେ ମରିବେ ବେନି ପୟେ, ଆବର ମରିବେ ମୋର ଗର୍ଭର ତନୟେ। ମହାଘୋର ସଙ୍କଟରେ ପଡ଼ିଲା ଜୀବନ, ଉଦ୍ଧରିଣ ରଖ ମୋତେ ପ୍ରଭୁ ଭଗବାନ। ମଧୁଦୈତ୍ୟ ନାଶୀ ନାମ ଶ୍ରୀ ମଧୁସୂଦନ, ଦୁଃଖୀ ଲୋକ ବାନ୍ଧବ ଦରିଦ୍ର ଲୋକ ଧନ। ପଥ ନ ଦିଶଇ ମୁଁ କରିବି କିସ ବୁଦ୍ଧି, ଆତଙ୍କେ ଡାକୁଛି ମୋତେ ରଖ ଦୟାନିଧି। ରଖ ରଖ ଜଗନ୍ନାଥ ଦୁଃଖୀର ସଙ୍ଗାତ, ତୁମ୍ଭେ ନ ରଖିଲେ ଆଜ ହୋଇଲି ଅନାଥ। ଏମନ୍ତ ପ୍ରଭୁଙ୍କ ପାଖେ ପାଦେ ଲଗାଇଲା ଲୟ। ଜୟ ଜୟ ଦୀନବନ୍ଧୁ ଜୟ ବିଶ୍ୱକାୟ, ଜୟ ଜୟ କୃପାନିଧି ଜଗତ ତାରଣ, ମହିଭାରା ନିବାରଣ ପ୍ରଭୁ ନାରାୟଣ। ଜୟ ଜୟ ବିପଦ ଭଞ୍ଜନ ଦାଶରଥି, ମହାଭାରତେ ରଖିଲ ଭରତିଆ ପକ୍ଷୀ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା, 14 ଭୁବନ ଲୋକେ ଯାଇଣ ବସିଲା। ଜୟ ଜୟ ବିଶ୍ୱପତି ଜଗତ କରତା, କଂସ ମାରି ତୁମେ ଯେ ରଖିଲ ପିତାମାତା। ରାବଣକୁ ମାରି ତୁମେ ଜାନକୀ ଆଣିଲ, ଲଙ୍କା ଗଡ଼େ ରାଜା ବିଭୀଷଣକୁ ଯେ କଲ। ମନ୍ଦୋଦରୀ ରାଣୀକୁ ଯେ କଲ ମହାସତୀ, ବିଭୀଷଣ ରାଜାର ଯେ ହେଲା ପ୍ରିୟବତୀ। ଅମର କରି ରଖିଲ ତାକୁ ଯୁଗ ଯୁଗ, ଶରଣ ପଞ୍ଜର ତୁମ୍ଭେ ଅଟ ପଦ୍ମନାଭ। ଗୋପୀ ଗୋପାଳ ରଖିଲ ନାରାୟଣ, ଏଡ଼େ ବଡ଼ ପାପୀଙ୍କୁ ବୈକୁଣ୍ଠ ଦେଲ ସ୍ଥାନ। ଜୟ ଜୟ ଜଗନ୍ନାଥ ପ୍ରହ୍ଲାଦ ରଖିଲ, ସିଂହରୁ ନୃସିଂହ ରୂପରେ ହିରଣ୍ୟକୁ ବିଦାରିଲ। ଜୟ ଜୟ ଜଗନ୍ନାଥ ବଳିକି ଚାପିଲ, ପାତାଳପୁରରେ ନେଇ ଗୋପ୍ୟ କରାଇଲ। ଶ୍ରୀଚରଣ ଲଦିଲ ଯେ ଅହଲ୍ୟାର ଶିର, ପାଷାଣ ଦେହରୁ ସ୍ତ୍ରୀ ହୋଇଲା ବାହାର।
ରାଜ ଡାକିଲା ଗଜ ଡାକିଲା ତାକୁ ରଖିଲ ନାରାୟଣ। ଚକ୍ର ପିଶି ଗ୍ରାହକୁ କଲ ନିବାରଣ। ତୁମ୍ଭ ଶ୍ରୀଚରଣେ ମୁହିଁ ଲଗାଇଲି ଲୟ। ଗର୍ଭର ଭାରାରୁ ମୋତେ କରିବ ସଦୟ। ପ୍ରଭୁ ଜଗତ ତାରଣ ନ କର ହେ ଆନ। ତବ ଶ୍ରୀଚରଣ ତଳେ କରୁଅଛି ଧ୍ୟାନ। ଜୀବନକୁ ଆଶା ଆଉ ନାହିଁ ଯେ ମୋହର। ଏବେ ନିବାଳୁତ ତୁମ୍ଭେ ରଖ ଚକ୍ରଧର। ଅରକ୍ଷିତ ବନ୍ଧୁ ତୁମ୍ଭେ ଦୁଃଖୀ ଲୋକ ବିତ। ବ୍ୟାଧର ସଙ୍କଟୁ ମୋତେ ରଖ ଜଗନ୍ନାଥ। ଏମନ୍ତ ଅନେକ ସ୍ତୁତି କଲା ଯେ ହରିଣୀ। ବୈକୁଣ୍ଠେ ଥାଇଣ ଯେ ଜାଣିଲେ ଚକ୍ରପାଣି। ଲକ୍ଷ୍ମୀଙ୍କର କୋଳେ ସେ ଦେଇଣ ସମସ୍ଥାନ। ଆନନ୍ଦ ଯୋଗ ନିଦ୍ରାରେ ଥିଲେ ଭଗବାନ। ସରସ୍ୱତୀ ବୀଣା ଧରି ବଜାଉଅଛନ୍ତି। ଗାନ୍ଧାର ରାଗିଣ ଗାଇ ଆଳାପ କରନ୍ତି। କମଳା ବିମଳା ରହି ଆଲଟ ବିଞ୍ଚନ୍ତି। ସତ୍ୟଭାମା କାଳନ୍ଦୀ ଯାପର ଜମ୍ବୁବତୀ। ରୁକ୍ମିଣୀ ସହିତ ଯେତେ ପାଟ ମହାଦେଇ। ଯେ ଯାହା ସେବାରେ ତହିଁ ଚରଣ ସେବଇ। ସୁବାହୁ ବନ ବୈକୁଣ୍ଠ ସହସ୍ର ଯୋଜନ। ଏତେ ଦୂର ଡାକ ଶୁଭଇ ଘନ ଘନ। ନିକଟେ ଡାକିଲା ପ୍ରାୟ ଶୁଭେ ଅନୁପମ। ସହସ୍ରେ ବଜ୍ର କିବା ପଡ଼ିଲା ଏକ ସ୍ଥାନ। ଥରହର ହୋଇଣ ଯେ ବୈକୁଣ୍ଠ କମ୍ପିଲା। ଅତି ଆରତରେ ଯହୁଁ ମୃଗୁଣୀ ଡାକିଲା। ମୃଗୁଣୀର ଆରତ ଯେ ଫେଡ଼ିଲେ ଗୋସାଇଁ। ଭକତ ବତ୍ସଳ ଯେ କମଳା ଦେବୀ ସ୍ୱାଇଁ। ବାସବକୁ ରାଇ ଆଜ୍ଞା ଦେଲେ ଦାଶରଥି। ଘୋର ବନେ ମୃଗୁଣୀକି ପଡ଼ିଛି ବିପତ୍ତି। ଘୋର ଜଳ ବରଷି ଅନଳ ଲିଭିଯାଉ। ବଜ୍ର ମାର ଶ୍ୱାନକୁ ବ୍ୟାଧକୁ ସର୍ପ ଖାଉ। ବାଟଘାଟେ ଜାଲ ବାଡ଼ ହେଉ ନାରଖାର। ବାସବ ରାୟ ହେ ତୁମ୍ଭେ ବେଗ ହୋଇ ଚଳ। ଆଜ୍ଞା ପାଇ ଇନ୍ଦ୍ର ଯେ ବେଗେ ଚଳିଗଲେ। ଚାରି ମେଘକୁ ତକ୍ଷଣେ ଆଜ୍ଞା ସେହୁ ଦେଲେ। ପବନକୁ ବୋଇଲେ ତୁ ସଙ୍ଗେ ସଙ୍ଗେ ଥିବୁ। ଜଳବୃଷ୍ଟି ସହିତରେ ବତାସ ବହିବୁ। ଶ୍ୱାନକୁ ବଜ୍ର ଯେ ଆମ୍ଭେ ମାରିବୁ ମରିବ। କିଞ୍ଚିତରେ ଶବରକୁ ଉରଗ ଗିଳିବ। ଏମନ୍ତ ଯେ ହରିଣୀର କଷ୍ଟ ହେବ ଦୂର। ସ୍ୱାମୀର କାର୍ଯ୍ୟ ଘେଣିଣ ଚଳ ତତ୍ପର। ଆଜ୍ଞା ପରମାଣେ ତହୁଁ ଚାରି ମେଘ ଗଲେ। ସୁବାହୁ ବନରେ ଯାଇ ପ୍ରବେଶ ହୋଇଲେ। ଘଡ଼ଘଡ଼ି ମାରେ ଯେ ବିଜୁଳି ଘନ ଘନ। ତାହା ଦେଖି ମୟୂର ମଣ୍ଡୁକି କଲେ ସ୍ୱନ। ଦଶ ଦିଗ ଅନ୍ଧାରେ କିଛି ତ ନ ଦିଶି। ସୃଷ୍ଟି ପ୍ରଳୟ ବିବେଶ ହୋଇଲା କି ଆସି। 49 ମୂର୍ତ୍ତି ଧରି ବହିଲା ପବନ। ଲିଭିଲା ଅନଳ ଯେ ଛିଣ୍ଡିଲା ଜାଲମାନ। ଶ୍ୱାନକୁ ବଜ୍ର ଶବରେ ଉରଗ ଗିଳିଲା। ଏମନ୍ତ ଯେ ହରିଣୀର କଷ୍ଟ ଦୂର ହେଲା। ଏହା ଦେଖି ହରିଣୀ ହର୍ଷଚିତ୍ତ ହୋଇ। ସାଧୁ ସାଧୁ ବିଧାତା ଯେ ବୋଲିଣ ବୋଲାଇ। ନାରାୟଣ ସୁମରି ଚାଲଇ ଧୀର ଧୀର। ନବରଙ୍ଗେ ଚାଲୁଛନ୍ତି ବାଳୁତ କୁମର। ଏମନ୍ତ ପ୍ରକାରେ ଅଟେ ହରିଣୀ ବିପତ୍ତି। ଶୁଣିଲେ ଖଣ୍ଡନ ହୁଏ ଅଶେଷ ଦୁର୍ଗତି। ଦୁଃସହ ବିପତ୍ତି ତାର ନ ଲାଗଇ ଦେହେ। ଅପୁତ୍ରିକ ଶୁଣିଲେ ପୁତ୍ର ପ୍ରାପ୍ତି ହୁଏ। ଦରିଦ୍ରରେ ଧନ ଯେ ଅମୋକ୍ଷ ମୋକ୍ଷଦାତା। ଚିନ୍ତାର୍ଥୀମାନେ ପଢ଼ିଲେ ଯିବ ମନୋଚିନ୍ତା। ସନ୍ଧ୍ୟାକାଳେ ପ୍ରାତଃକାଳେ କଲେ ସୁମରଣ। ମହାଘୋର ସଙ୍କଟୁ ରଖନ୍ତି ଭଗବାନ। ମୃଗୁଣୀର ସ୍ତୁତି ଯେ ଅମୃତମୟ ରସ। ସମ୍ପୂର୍ଣ୍ଣ କରି ଶୁଣିଲେ ବୈକୁଣ୍ଠରେ ବାସ। ବଳରାମ ଦାସ ଗୀତ ଅନ୍ତରେ ରଚିଲେ। ଧନ୍ୟ ଧନ୍ୟ ମୃଗୁଣୀ ଯେ ବୋଲିଣ ବୋଇଲେ। ଜୟ ଜୟ ଜଗନ୍ନାଥ କମଳା ବିଳାସ। ଶ୍ରୀପାଦ ପଦ୍ମେ ଶରଣ ବଳରାମ ଦାସ।